ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, କାହିଁକି ନା ମାନେ ଆମର ଯେଉଁ ବାଦାମ ସବୁ ଆପଣଙ୍କୁ ଦେଖେଇଥିଲି, ତ ସେସବୁ ବାଦାମ ଉପୁଡ଼ା, ମାନେ ବାଦାମ ଛିଡ଼ିକି ତାକୁ ବୁରାରେ ମାନେ ଶୁଖେଇକି ବୁରାରେ ଫୁରାରେ ପ୍ୟାକିଂ ଫ୍ୟାକିଂ କରିକି, ତ ସେଇ ସବୁରେ ଟିକେ ଲେଟ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ହେଲା କି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଦେଖିପାରୁଥିବେ, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, ମିନିମମ୍ 6:30 ପାଖାପାଖି ହେଲା। ତ ଦେଖିପାରୁଥିବେ, ସ୍କୁଟି ନେଇକି ରେଡ଼ି, ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ତ ଯିବା ଟିକେ ମାର୍କେଟିଂ ପାଇଁ ଚୌମୁଖ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚୌମୁଖ କ'ଣ ପାଇଁ ନା ଆଜି ହେଉଛି ମାନେ କ'ଣ କୁହନ୍ତୁ ନା, କିଛି ଗୋଟେ ମାନେ ଆମ ଘରେ ଟିକେ ପ୍ରୋଗ୍ରାମ୍ ହେରିକା ହେଉଛି। ତ ସେଇଟା କ'ଣ ପାଇଁ ହେଉଛି, ସେଇଟା ଭିଡ଼ିଓ ମଝିରେ ମୁଁ କହିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯେଉଁମାନେ ବି ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଚୌମୁଖ। ତ ଡାଇରେକ୍ଟ ସେଠି କିଛି ପରିବା ଫରିବା ମାର୍କେଟିଂ ହେବ, ତ ସେଠି ଆଣିବା, ତାପରେ ଦେଖା ହେବା, ଠିକ୍ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଚୌମୁଖ। ଦେଖିପାରୁଥିବେ, ରାସ ଛକ ପାଖରେ ଅଛି ଏଇ ଯେଉଁ ପରିବା ଦୋକାନଟା। ଆଉ ଯେହେତୁ କାଳିପଦା ଏବେ ସକାଳୁ ସକାଳୁ ଯାଇହେବନି, ତ ଏଇଠୁ ସବୁ କିଛି ମାନେ ପରିବାପତ୍ର ସବୁ ନେଇ ନେବା। ତ ବିଲାତି କଥା କହିଥିଲେ ଭାଇ, ତ ପୁରା ପ୍ୟାକିଂ ଫ୍ୟାକିଂ କରି ମାନେ ସବୁ ସରିଲାଣି ଏବେ। ଆଉ କିଛି ଶାଗ ଏକା ଆସିବ, ତ ସେଟା ଟିକେ ଯେହେତୁ ମାନେ ଆସିନି, ସେଟା ଟିକେ ଲେଟ୍ରେ ଆସିବ। ସେଟା ଆସୁ, ତାପରେ ଏସବୁ ନେବା, ତାପରେ ଡାଇରେକ୍ଟ ଗଲାବେଳକୁ ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ପୁରା ରଖିଦେଇଛି ପୋଟଳ ଫୋଟଳ ବା ଶାଗ ଏକା ଦେଇକି, ଆହୁରି ଭିତରେ ସବୁ ପରିବା ଏକା ଅଛି ହେଲା। ତ ପରିବା ପୁରା ତ ନେଇକି ଏଠି ବାହାରିଲେ ଚୌମୁଖରୁ। ତ ଚାଲନ୍ତୁ ଯିବା ଘରକୁ। ଆହୁରି ଚିକେନ୍ ତ ରାସ୍ତାରୁ ନେବା, ତ ଭାଇଙ୍କୁ କହିଥିଲେ ସେ ନେଇଯାଇଥିବେ ଆସିକି। ତ ଚାଲନ୍ତୁ ଡାଇରେକ୍ଟ ଯିବା ଆଉ ଡାଇରେକ୍ଟ ଯାଇକି ଦେଖା ହେବା ହେଲା କି। ଆଉ ଯେହେତୁ ମାନେ କ'ଣ କୁହନ୍ତୁ ନା, ଟାଇମ୍ ହେଉନି ହେଲା, ନହେଲେ ମୁଁ ଭିଡ଼ିଓ କରିଥାନ୍ତି ବାକି, ବଟ୍ ଟାଇମ୍ ସେମିତିରେ ହେଉନି। ତ ଏବେ ମାନେ ଚେଷ୍ଟା କରିବା କି ପ୍ରାୟ ଟାଇମ୍ରେ ଭିଡ଼ିଓ କରିବା ପାଇଁ ହେଲା। ତ ସେଇଟା ହିଁ। ତ ଚାଲନ୍ତୁ ଯିବା ଆଉ ଗଲା ଦେଖା। ଏଠି ତ ଜାଣିଥିବେ ରାସ୍ତା, ପ୍ରାୟତଃ ମୁଁ ଏପଟ ସାଇଡ଼୍ରେ ଭିଡ଼ିଓ କରେ। ଏଇଟା ହେଉଛି ଚୌମୁଖ, ମାନେ ସେଟ୍ କରି ହେଲା କି। ତ ଏବେ ରାସ୍ତା ପାଖରେ ଯାଉଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ଘର ପାଖରେ। ବାପରେ, ଏତେ ଗୁଡ଼ା ସାଇକେଲ ସବୁ ବୋଧେ ଟ୍ୟୁସନ୍ ପିଲାମାନେ ସବୁ ଆସିଯାଇଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଚିକେନ୍ ତ ନେଇକି ପଳେଇ ଆସିଛନ୍ତି ଭାଇ ହେରିକା। ତ ଚାଲନ୍ତୁ, ୟାପରେ ରୋଷେଇ ଫୋଷେଇ ହେବ, ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଯିବା, ଆଉ ଭିତରେ ସବୁ କ'ଣ କ'ଣ ସବୁ ହେଉଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ଆମର ଯେଉଁ ଭେଣ୍ଡି ଫେଣ୍ଡି ସବୁ କଟା ହେଇଥିଲା, ସବୁ ମାନେ ଭଜା ଫଜା ହେବ, ତା ପାଇଁ ସବୁ ରେଡ଼ି ଚାଲିଛି। ଏପଟେ ସକାଳର ଯେଉଁ ଜଳଖିଆଟା ହେବ, ତେଣୁ ସେଟା ପ୍ରସ୍ତୁତି ଚାଲିଛି। ଆଉ ଏଇଟା ସବୁ ଆଳୁ ଫାଳୁ କଟା ଚାଲିଛି ଯେ ଦ୍ୱିପହର ପାଇଁ। ଏଟା ହେଉଛି ଆମର ଭେଣ୍ଡି ଭଜା, ଏଠି ହେବ ପୋଟଳ ଭଜା। ଦେଖିପାରୁଥିବେ, ସବୁ ପିଇସି ବସୁଛନ୍ତି। ଆଉ ଏପଟରେ ନାଇଁ ତରକାରୀ ହେଇସାରିଲାଣି ଜଳଖିଆ ପାଇଁ। ଆଉ ଏପଟ ସାଇଡ଼୍ରେ ସବୁ ଚାଲିଛି ପ୍ରିପାରେସନ୍। ଆଉ ଇଏ ତ ହେଉଛି ଭୀମରଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟ ମାନେ ଚିକେନକୁ ଯେହେତୁ ଧୁଆ ହେଇଥିଲା, ତାକୁ ଗୋଟେ ରଖି ଦିଆହେଇଛି। ଆଉ ଏଇଟା ହେଉଛି ଆମର ମାନେ ପୋଖରୀଟା ହେଲା, ଏଇଟା ଆମ ମାନେ ଘର ପାଖରେ ଏଇଟା ଅଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଗୋଟେ ହଂସ ଥିଲା, ତ ସେ ଏବେ ଆସୁଛି ଦେଖନ୍ତୁ। ଚିକେନଟା ଯେଉଁ ଧୋଇକି ରଖା ହେଇଥିଲା, ତ ସେଟାକୁ ଏବେ ଢାଳି ଦେବା। ତ ଢାଳା ସରିଲା ପରେ ତାପରେ ଯିବା ନେଇକି ଭିତରକୁ। ଆଉ ଏଥିରେ ସବୁ ମାନେ ମସଲା ଫସଲା ସବୁ ପଡ଼ିବ ହେଲା, ତ ସେଇଟା ସବୁ ଦିଆହେବ। ତ ଚାଲନ୍ତୁ, ଏଟାକୁ ଆଗେ ନେଇଯିବା, ଭିତରକୁ ନେଇଯିବା। ତାପରେ ସେଠି ଗଲା ପରେ କ'ଣ କ'ଣ ସବୁ ହେଉଛି, ମାନେ ଏଟା ପାଖାପାଖି ଚିକେନ୍ ଅଛି କେତେ କୁହନ୍ତୁ ନା, 20 କେଜି ପ୍ଲସ୍ ହେଲା କି, 20 କେଜି ପ୍ଲସ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ମାନେ ପିଇସି ଏକା ସବୁ ଆସିଛନ୍ତି, ଆଉ ଦିଦି ଏକା ବି ସବୁ ଆସିଛନ୍ତି, ଭିଣେଇ ଏକା ବି ସବୁ ଆସିଛନ୍ତି। ତ ସେମାନେ ତ ଯେ ସବୁ କାମରେ ବିଜି ଅଛନ୍ତି। ତ ଏବେ ଆମର କାମ ହେଉଛି ଚିକେନରେ ଖାଲି ମସଲା ମସଲି ଟିକେ ଗୋଳେଇ ଦେବା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ସବୁ ଯେଉଁ ଭଜା ପାଇଁ ମାନେ ଆଳୁ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଏଇଟା ସବୁ ମାନେ ଫ୍ରାଏ ହେବ ହେଲା।
ତ ତା ପାଇଁ ସବୁ ରେଡ଼ି ଚାଲିଛି। ତ ଛଣା ସରିଲାଣି। ଆଉ ଏପଟ ସାଇଡ଼୍ରେ ବସେଇଛି କଢ଼େଇ, ଆଉ ସେଥିରେ ଯେଉଁ ଚିକେନଟା ହେବ, ତେଣୁ ଏକା ବେଳେ ତ 20 କେଜି ହେବନି ନା, ତେଣୁ ତାକୁ ଅଧା ଅଧା କରାଯିବ। ତାପରେ ଅଧା ଅଧା ହେଲା ପରେ ସେଥିରେ ପୁଣି ହେବ। ଅଧା ଅଧା କରିଦେ, ଅଧା ଅଧା କରିଦେ, ଏଇଟାକୁ ଅଧା କରିଦେ। ତ ଏବେ ଫାଇନାଲି ଦେଖିପାରୁଥିବେ, ଚିକେନ୍ ପାଇଁ ସବୁ ମାନେ ଫାଷ୍ଟ କଢ଼େଇ ଗରମ କରିକି ତେଲ ଦିଆ ହେଇକି ପିଆଜ ପଡ଼ିଗଲା। ତ ଏବେ ଚିକେନରେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତାଙ୍କର ମାନେ କିଛି ଯାହା ସବୁ ମସଲା ମସଲି ଅଛି, ତ ସେଗୁଡ଼ା ଦେଇକି ଏ ପୁରା ଗୋଳାଯିବ। ତ ଗୋଳା ହେଇକି ରଖାହେବ ଅଧଘଣ୍ଟା ଖଣ୍ଡେ, ତାପରେ ରୋଷେଇ ହେବ। ତ ଏପଟେ ବି ଆମର ମସଲା ବି ହେଇସାରିଥିବ। ଦାଦା ପଳେଇଛି ଦୋକାନକୁ, ଡଗରା ନା ଗଲା ସିଆଡ଼କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ରହିଲା ସବୁ ପାଣି ବୋଟଲ ସବୁ ପଳେଇ ଆସିଲା। ଆଉ ଏପଟେ ରହିଲା ଆମର ଯେଉଁ ଆଳୁଟା ଭଜା ହେବ, ହେଲା କି, ତେଣୁ ସେଥିରେ ସବୁ ଲୁଣ ଆଗ ଦେଇକି ସେଟା ତାର ଗୋଳା ଗୋଳି ଚାଲିଛି। ଆଉ ପୋଟଳଟା ସେଟା ସବୁ ଭଜା ଭଜି ଜଷ୍ଟ ମାନେ ଅଳ୍ପ କିଛି ସରିଗଲାଣି, ହେଲା କି, ତ ସେଟା ବି ଚାଲିଛି କଣ୍ଟିନ୍ୟୁ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ତ କାମ ଫାମ ସାରି ଆସିକି, କାମ ସରିନି, ଆହୁରି ଅଛି, ହେଲା କି। ତ ଯେହେତୁ ସକାଳଠୁ କିଛି ଖାଇବା ପିଇବା ହେଇନଥିଲା, ତ ବସିଗଲି ଟିକେ ମାନେ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ଆମର ହେଇଥିଲା ମାନେ ମୁଢ଼ି ଆଉ ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ସେତେବେଳେ ତ ଯାଇଥିଲେ ମାନେ ଚୌମୁଖ ଆଉ ମାର୍କେଟିଂ ସାରିକି ସବୁ ଆଣିକି ଘରେ ଦେଇଦେଲି। ତାପରେ ତ ଖାଇବା ପିଇବା ସାରିକି ଜଷ୍ଟ ଏବେ ଆସି ଟିକେ ମାନେ ରେଷ୍ଟ ନେବା ପାଇଁ। ଆଉ ଯେହେତୁ ଏଇଟା ପାଣି ଫାଣି ପଡ଼ୁନଥିଲା, ଏଇଟା ସବୁ ପକା ହେଲା, ଏବେ ପାଣି ପକା ହେଲା। ଆଉ ଏବେ ସବୁ ଝାଡ଼ୁ ଫାଡ଼ୁ ମାରା ଚାଲିଛି ଘରେ ଏକା ସବୁ ଦେଖିପାରୁଥିବେ। ଆଉ ଗାଡ଼ି ବି ଲାଗିଛି ଆମର ଚାର୍ଜରେ, ଯେହେତୁ ଚାର୍ଜ ନାହିଁ, କେତେବେଳେ କ'ଣ ଦରକାର ପଡ଼ିବ, ମେ ବି ଯଦି ଯିବା ପାଇଁ ହେରିକା ପଡ଼େ, ତେଣୁ ଗାଡ଼ିଟା ବି ଲଗେଇ ଦେଇଛି ଚାର୍ଜରେ। ତ ଚାଲନ୍ତୁ ଆଉ ଟିକେ ପରେ ଯିବା ସେଠି, ମାନେ କ'ଣ କ'ଣ ସବୁ ରୋଷେଇ ସବୁ ତ ପ୍ରାୟତଃ ହେଇଗଲାଣି, ବାକି ଚିକେନଟା ହେବ। ଆଉ ମାଛ ଫାଛ ସବୁ ଆସି, ମାଛ ଏକା ବି ଆସିନି, ହେଲା, ତ ସେଗୁଡ଼ା ସବୁ ବି ହେବ। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖିବା। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର ସବୁ ବାଦାମ ଏକା ଶୁଖା ହେବ, ଯେହେତୁ ଆଜି ଖରା ବି ହେଇଛି ପ୍ରବଳ ଜୋରେ, ତେଣୁ ବାଦାମ ବି ଶୁଖା ହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଫାଇନାଲି ଏବେ ବହୁତ ଟାଇମ୍ ପରେ ତ ବୁଲି ବୁଲାକି ଆସିଲେ। ତ ଆସିଲା ବେଳେ ଦେଖନ୍ତୁ, ଚିକେନ୍ ପୁରା ମାନେ 80% ହେଇସାରିଲାଣି, ହେଲା କି, ମାନେ ଏଇଟା ଗୋଟେ କଢ଼େଇ ବସିଛି, ୟା ପରେ ପୁଣି ଆଉ ଥରେ ବସିବ। ତ ଦେଖିପାରୁଥିବେ, ଚିକେନ୍ ଖାଲି କଲର୍ଟା ଖାଲି ଦେଖନ୍ତୁ ହେଲା। ତ ଭାବୁଛି ବହୁତ ହି ବଢ଼ିଆ ହେବ, ବାକି ଖାଇଲା ପରେ ହିଁ ଜଣାପଡ଼ିବ। ଖାଲି ଦେଖନ୍ତୁ ଚିକେନ୍ର କଲର୍ଟା ଦେଖନ୍ତୁ, ହେଲା, ଖାଲି କଲର୍ଟା ଦେଖନ୍ତୁ କେମିତି କ'ଣ ହେଇଛି। ତ ଏମିତି କିଛି ଅଛି। ତ ୟା ପରେ ଆହୁରି ଦିଦି ଏକା ସବୁ ଆହୁରି କେହି ଆସିନାହାନ୍ତି, ତ ସେମାନେ ସବୁ ଆସିବେ। ତ ଆସନ୍ତୁ, ତାପରେ ଦେଖା ହେବା।
କି ମସଲା ଦିଆ ହେଇଛି କହିଛୁ ସେନ?
କିସ ମସଲା?
ମସଲା ବେଶୀ ହେଇଛି ନି?
ନା, ଠିକ୍ ଅଛି। କେରେ କ'ଣ ଲାଗୁଛି? ଭଲ ଲାଗୁଛି। ତ ଏପଟେ ଦେଖିପାରୁଥିବେ, ପିଇସି, ଦିଦି ଆଉ ଭାଉଜ ସବୁ ମାନେ ପୁରା ବସିଛନ୍ତି ଖାଇବା ପାଇଁ, ଯେହେତୁ ପୁରା ଲେଟ୍ ହେଲାଣି, ସକାଳୁ ଏମାନେ କେହି ଖାଇନଥିଲେ। ଆସିକି ତ ବହୁତ ହି ସାରା କଲେଣି କାମ ଦିଦି ଏକା, ତ ସେଇଥିପାଇଁ ସେମାନେ ସବୁ ବସେଇଛନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଯେଉଁ ଆମର କଙ୍କଡ଼ା ଯେତିକି ମାନେ ଛଡ଼ା ହେଇଥିଲା, ମାନେ ଏତିକି ନୁହେଁ, ଆହୁରି ଅଛି, ହେଲା, ମାନେ ଏତିକି ରଖି ଦିଆହେଇଥିଲା, କାହିଁକିନା ଅଧିକ ହେଇଯିବ। ତେଣୁ ସେମାନେ କହିଲେ କି ନାଇଁ କି ସବୁ ଗୁଡ଼ା ଇଏ କରିଦିଅ, ହେଲା। ତ ସେଇଥିପାଇଁ ଦେଖିପାରୁଥିବେ, ମାନେ ଏଗୁଡ଼ା ସବୁ ଛଡ଼ା ହେଇକି ଆଗରୁ ରଖା ହେଇଛି, ଏଠି ଅଛି। ତେଣୁ ଆଉ ଯେତିକି ରହିଲା ସେତିକି, ତ ସେଟା ବି ଏବେ ଟିକେ ଯାଇକି ଟିକେ ଛଡ଼େଇ ଦେବା। ତ ତାପରେ ସବୁ କାମ ଫିନିଶ୍ ହଉ। ଆଉ ଏପଟେ ଦେଖନ୍ତୁ, ସବୁ ଆମର ଫ୍ରାଏ ଫ୍ରାଏ ହେଇକି ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁ ସବୁ କଙ୍କଡ଼ା ସବୁ ଥିଲା, ତ ସେଟା ସବୁ ଛଡ଼େଇ ଦେବା, ହେଲା କି। ତ ଯେହେତୁ ସେପଟେ ସବୁ ରୋଷେଇ ହେବ, ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ ଛଡ଼େଇ ଦେବା, ତାପରେ ଦେଖା ହେବା ଆପଣଙ୍କ ସହିତ।
ଏଇପଟେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ସବୁ ଇଲସି ମାଛ ସବୁ କଟା ହେଇକି ପଳେଇ ଆସିଲାଣି। ତ ଆଜିର ଭିଡ଼ିଓ ଲଙ୍ଗ୍ ହେଲାଣି, ତ ଭିଡ଼ିଓ ଏଇଠି ରଖୁଛି। ତ ନେକ୍ସଟ ଭିଡ଼ିଓରେ କହିବି ତ ଏତେ ସାରା ରୋଷେଇ କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି, ତ ଆଜି ସମସ୍ତେ କ'ଣ ପାଇଁ ଆସିଛନ୍ତି, ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ନେକ୍ସଟ ପାଇଁ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।